ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କର ଶୀତଳ ଯୁଦ୍ଧରେ ଛନ୍ଦି ହେଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶୁକଳ ପଞ୍ଚାୟତ ତୃତୀୟା ଦେବ ନୋଡାଲ ବିଦ୍ୟାନିକେତନରେ। 750 ଛାତ୍ରଛାତ୍ରୀଙ୍କୁ ନେଇ ପୁରାତନ ସ୍କୁଲଟି ଚାଲି ଆସୁଥିବା ବେଳେ ଏହାରି ଭିତରେ ବଦଳିଛି ସରକାର। ସରକାରଙ୍କ ଗଠନକୁ 6 ମାସ ବିତି ଯାଇଥିଲେ ସୁଦ୍ଧା ଶିକ୍ଷା ବିଭାଗର ବିପର୍ଯ୍ୟସ୍ତ ନଗ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ସ୍କୁଲରେ ଅଷ୍ଟମ ଶ୍ରେଣୀରେ 137 ଜଣ ଛାତ୍ରଛାତ୍ରୀ ଥିବାବେଳେ ଗୋଟିଏ ସେକ୍ସନରେ ପଢୁଛନ୍ତି ସମସ୍ତ ଛାତ୍ରଛାତ୍ରୀ। କିନ୍ତୁ ଏତେ ସଂଖ୍ୟକ ପିଲାଙ୍କୁ ପଢ଼ାଇବାକୁ ନେଇ ସ୍କୁଲରେ ଥିବା ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ ଓ ପରସ୍ପର ମଧ୍ୟରେ ଚାଲିଛି ଅନ୍ତଃକଳହ। ଫଳରେ ଦୀର୍ଘଦିନ ହେବ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇ ବି ପାଠପଢ଼ାରୁ ବଞ୍ଚିତ ହୋଇ ଆସୁଛନ୍ତି, ଯାହାକୁ ନେଇ ଅଭିଭାବକଙ୍କୁ ଅବଗତ କରାଇଥିଲେ ସମସ୍ତ ଛାତ୍ରଛାତ୍ରୀ। ପରେ ଅଭିଭାବକମାନେ ସ୍କୁଲ ଯାଇ ପ୍ରଧାନ ଶିକ୍ଷକଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପରେ ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇଥିଲେ ବି ଯଥାପୂର୍ବಂ ତଥାପରಂ। ଶେଷରେ ଅଭିଭାବକ ସମୂହ ଏକତ୍ରିତ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ। ସ୍କୁଲ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ବି ନା ପହଞ୍ଚିଥିଲେ ବିଇଓ ନା ଡିଓ। ଶେଷରେ ଦୀର୍ଘ 5 ଘଣ୍ଟା ପରେ ଘରକୁ ଫେରିଥିଲେ ଉଭୟ ଶିକ୍ଷକ ଶିକ୍ଷୟତ୍ରୀ ଛାତ୍ରଛାତ୍ରୀ। ଆଜି ବି ସମାନ ସ୍ଥିତି। ଅଧା ଶିକ୍ଷକ ଓ ଶିକ୍ଷୟତ୍ରୀ ସ୍କୁଲ ନିକଟକୁ ଯାଇଥିବା ବେଳେ ଅଧା ଶିକ୍ଷକ ଶିକ୍ଷୟତ୍ରୀ ଛୁଟିରେ ଥିଲେ। ଏଭଳି ଅବ୍ୟବସ୍ଥା ବରୁଣେଇ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ଦ୍ୱିତୀୟ ଦିନରେ ମଧ୍ୟ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟତ୍ରୀ ଆନ୍ଦୋଳନରେ ବସି ରହିଛନ୍ତି।